ପୁରୀରେ ଖୁବଶୀଘ୍ର ହେବ ଗ୍ରୀନଫିଲ୍ଡ ବିମାନବନ୍ଦର। ରାଜ୍ୟ ସରକାର ଏଥିପାଇଁ ଆବଶ୍ୟକ ପ୍ରକ୍ରିୟା ପୂରଣ କଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପୁରୀରେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରକ୍ରିୟାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା। ତେବେ ବିମାନବନ୍ଦରର ଗାଇଡଲାଇନ୍ସ ଅନୁଯାୟୀ ଏଠି ସବୁଜିମାକୁ ସୁରକ୍ଷିତ ରଖିବା ସହିତ ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଗ୍ରୀନଫିଲ୍ଡ ଏୟାରପୋର୍ଟ ଜରୁରୀ ବୋଲି କହିଛନ୍ତି ପରିବେଶବିତ୍।
ଖୁବଶୀଘ୍ର ପୁରୀରେ ହେବ ଏୟାରପୋର୍ଟ। ପୁଣି ଜୈବ ବିବିଧତା ଓ ସବୁଜିମାକୁ ଦୃଷ୍ଟି ରଖି କରାଯିବ ଗ୍ରୀନଫିଲ୍ଡ ଏୟାରପୋର୍ଟ। ଏଥିପାଇଁ ଜମି ଚିହ୍ନଟ ସରିଥିବା ବେଳେ ଏୟାରପୋର୍ଟ ଅଥରିଟି ଇଣ୍ଡିଆ ପକ୍ଷରୁ ଆସିଛି ପ୍ରି ଫିଜିବିଲିଟି report. Non objection ସରକାରୀ ଜମି ଅଧିକ ରହିଥିବା ବେଳେ କୌଣସି ଗୋଚର ଜମି ନିଆଯାଇ ନାହିଁ। ଏୟାରପୋର୍ଟକୁ ନେଇ ଅନେକ ଷ୍ଟଡି କରାଯାଇଛି। ଏୟାରପୋର୍ଟ ପାଇଁ ପରିବେଶ ମଞ୍ଜୁରୀ ନେଇ ସକାରାତ୍ମକ ଅନୁମତି ମିଳିଛି। ଖୁବଶୀଘ୍ର ଏୟାରଷ୍ଟ୍ରିପ୍ରେ ଅବଷ୍ଟାକଲ୍ ସର୍ଭେ ହେବ, ଯେଉଁଥିରେ କିଭଳି ବିନା ବାଧାରେ ବିମାନ ଲ୍ୟାଣ୍ଡିଂ କରିବ ସେ ରିପୋର୍ଟ ମଧ୍ୟ ପ୍ରସ୍ତୁତ ଚୂଡ଼ାନ୍ତ ହୋଇସାରିଛି। କେନ୍ଦ୍ର ବିମାନ ବେସାମରିକ ମନ୍ତ୍ରଣାଳୟ ପକ୍ଷରୁ ଗ୍ରୀନ ସିଗ୍ନାଲ ମିଳିଥିବା ବେଳେ ଏୟାରପୋର୍ଟ ବିଶେଷଜ୍ଞଙ୍କ ଦ୍ୱାରା ଚୂଡ଼ାନ୍ତ ହୋଇଥିବାରୁ ଖୁବ୍ ଶୀଘ୍ର କାର୍ଯ୍ୟ ଆଗେଇବ ବୋଲି ଜିଲ୍ଲାପାଳ କହିଛନ୍ତି। ଏହାସହ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରକ୍ରିୟାକୁ ସବୁ ମହଲରୁ ସ୍ୱାଗତ କରାଯାଉଛି ବୋଲି କହିଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା।
ତାର ଡିମାର୍କେସନ କାମ ବି ବର୍ତ୍ତମାନ ଚାଲୁ ରହୁଛି और जो ପ୍ରି ଫିଜିବିଲିଟି report Airport Authority of ଇଣ୍ଡିଆର ଟିମ୍ କରିବା ପାଇଁ ଆସିଥିଲେ, ସେମାନେ ବି ପଜିଟିଭ ରିପୋର୍ଟ ଦେଇଛନ୍ତି। ତାପରେ ସବସିକ୍ୱେଣ୍ଟ ଷ୍ଟେଜ୍ ଯେଉଁ ରହୁଛି, ଅବଷ୍ଟିକଲ ଲିମିଟେସନ ସର୍ଫେସ୍ର ସର୍ଭେ, OLS ସର୍ଭେ ଯାହାକୁ କୁହାହେଉଛି, ସେଇଟା ବି କମ୍ପ୍ଲିଟ୍ ଅଛି और ସେ ରିପୋର୍ଟ ବି ପଜିଟିଭ ଅଛି। ବର୍ତ୍ତମାନ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟାକୁ ଫଲୋ ଅପ୍ କରୁଛୁ।
ପୁରୀର ବିକାଶ ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ନେଇଛନ୍ତି ଏବଂ ପୁରୀକୁ ଗୋଟିଏ କେବଳ ଐତିହ୍ୟ ସହର ନୁହଁ, ଆକୁ କିଭଳି ଭାବରେ ପର୍ଯ୍ୟଟନ ସାରା ବିଶ୍ୱର ପର୍ଯ୍ୟଟନ ମାନଚିତ୍ର ସହିତ ଯୋଡ଼ା ହେବ, ସେଥିପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଉଛନ୍ତି। ତା ଭିତରେ ଗ୍ରୀନଫିଲ୍ଡ ଏୟାରପୋର୍ଟର ସାମିଲ ରହିଛି।
ଶ୍ରୀକ୍ଷେତ୍ର ହେଉଛି ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ। ପର୍ଯ୍ୟଟନର ବିକାଶ ପାଇଁ ପୁରୀକୁ ଅନ୍ତର୍ଜାତୀୟ ବିମାନବନ୍ଦର କରିବା ପାଇଁ ସରକାର ଯୋଜନା କରିଛନ୍ତି। ବିମାନବନ୍ଦର ହେଲେ ଦେଶ ବିଦେଶରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ଆସିବେ ଓ ପୁରୀର ପ୍ରସିଦ୍ଧି ବଢ଼ିବ। ଏହାସହ ପୁରୀର ପର୍ଯ୍ୟଟନ ଶିଳ୍ପ ସହ ଆର୍ଥିକ ଅଭିବୃଦ୍ଧି ଘଟିବ। ତେବେ ଚେନ୍ନାଇ, ଗୋଆ, ସିକିମ୍, ପୁନେ ଏବଂ କେରଳ ବିମାନବନ୍ଦରର ଗାଇଡଲାଇନ୍ସ ଅନୁଯାୟୀ ଏଠି ସବୁଜିମାକୁ ସୁରକ୍ଷିତ ରଖିବା ସହ ଜୈବ ବିବିଧତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଗ୍ରୀନଫିଲ୍ଡ ଏୟାରପୋର୍ଟ ଜରୁରୀ ବୋଲି କହିଛନ୍ତି ପରିବେଶବିତ୍। ସେପଟେ ପୁରୀ ବିଶ୍ୱସ୍ତରୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ଏବେ ଐତିହ୍ୟ ସହର ହେବାକୁ ଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ, ବାରମ୍ବାର ଅନୁରୋଧ କ୍ରମେ ଆଜି କେନ୍ଦ୍ର ସରକାର ପ୍ରକାଶ କରିଛନ୍ତି କି ପୁରୀଠାରେ ଗୋଟିଏ ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବା ପାଇଁ ଯାଉଛି। ଆମେ ତାକୁ ସ୍ୱାଗତ କରୁଛୁ।
ସେଥିରେ ପ୍ରାୟତଃ ଅଧିକାଂଶ ଜମି ସରକାରୀ ଜମି ଅଛି ଏବଂ ଯଦିଓ ସରକାରଙ୍କ ପକ୍ଷରୁ କିଛି ଗଛ ଯଦି ନିହାତି ଆବଶ୍ୟକ ପଡ଼େ କିଛି ଗଛ କଟାଯାଏ, ତେବେ ସରକାରୀ ନିୟମ ଅନୁଯାୟୀ, ପରିବେଶ ମନ୍ତ୍ରାଳୟର ନିୟମ ଅନୁଯାୟୀ ଗୋଟିଏ ଗଛ ବଦଳରେ 10ଟି ଗଛ ମଧ୍ୟ ଲଗାଯିବ, ଯାହାକି ପରିବେଶର ସନ୍ତୁଳନକୁ ରକ୍ଷା କରିପାରିବ।
କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରାଳୟକୁ ଆମର ବହୁତ ବହୁତ ଧନ୍ୟବାଦ ଯେ ଓଡିଶାର ପୁରୀକୁ ଏଇ ଯେଉଁ ଜିନିଷଟି ଆଣିଲେ ଯେ ଗ୍ରୀନଫିଲ୍ଡ ଏୟାରପୋର୍ଟ, ଯାହା ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରୁଟ୍ ଚାଲୁଛି ତା ମଧ୍ୟରେ କୌଣସି ପ୍ରକାର ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଏ ଜାଗାରେ ଏୟାରପୋର୍ଟ ନାହିଁ। ତେଣୁ ଏଠି ହେବା ନିହାତି ଜରୁରୀ ଏଇଥିପାଇଁ ପଡ଼ିଯାଇଛି ଯେ ଭୁବନେଶ୍ୱର ଏୟାରପୋର୍ଟ ସର୍ଫେସରୁ 32ରୁ 33 କିଲୋମିଟର ଭିତରେ ରହୁଛି।
ଏବେ ସମସ୍ତଙ୍କ ଅପେକ୍ଷା ପୁରୀରେ ହେବାକୁ ଥିବା ଅନ୍ତର୍ଜାତୀୟ ବିମାନବନ୍ଦର ଉପରେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।